ସମ୍ବଲପୁର ଆଇଆଇଏମ୍ ପରିଦର୍ଶନ କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବସନ୍ତପୁର ସ୍ଥିତ ଆଇଆଇଏମ୍ର ନୂତନ କ୍ୟାମ୍ପସ ପରିଦର୍ଶନ ସହିତ ଏହାର ତଦାରଖ କରିଥିଲେ। କ୍ୟାମ୍ପସ ପରିସରରେ ପ୍ରଥମେ ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରିଥିଲେ, ପରେ ଛାତ୍ରଛାତ୍ରୀଙ୍କ ସହିତ ମିଶି ଚାରାରୋପଣ କରିଥିଲେ। ଶିକ୍ଷାମନ୍ତ୍ରୀ ଆଇଆଇଏମ୍ର ଡିରେକ୍ଟର ମହାଦେବ ଜୟସ୍ୱାଲ ଏବଂ ଅଧ୍ୟାପକଙ୍କ ସହିତ ବିଭିନ୍ନ ବିଷୟରେ ଆଲୋଚନା କରିଥିଲେ। 400 କୋଟିରେ ନିର୍ମାଣ ହୋଇଥିବା ଏହି ଅତ୍ୟାଧୁନିକ ଶିକ୍ଷା ଅନୁଷ୍ଠାନ ଦେଶର ଏକ ନମ୍ବର ଶିକ୍ଷାନୁଷ୍ଠାନ କିଭଳି ହେବ, ସେ ଦିଗରେ କାର୍ଯ୍ୟ କରିବାକୁ ମନ୍ତ୍ରୀ ସମସ୍ତଙ୍କୁ ବୁଝାଇଥିଲେ।
हमारे माननीय शिक्षा मंत्री श्री धर्मेंद्र प्रधान जी आए और सारे बच्चों के साथ, हमारे आईआईएम के बच्चे, स्कूल के बच्चे, नवोदय विद्यालय, सैनिक स्कूल और आदर्श स्कूल, उनके प्रिंसिपल के साथ पूरे बच्चे आए। उनके पास गए, एक एक बच्चे के पास जा जा के प्लांट लगाया उन्होंने, लगवाया सबसे, कीचड़ में होते हुए भी, और बहुत ही अच्छे तरीके से उन्होंने टाइम दिया उनके साथ। उसके बाद वो क्लासरूम देखने गए। हमारा जो मॉडर्न क्लासरूम जो बना है, उसको देख के उन्होंने कहा कि ये नया चीज़ हमने पहली बार देखा, जबकि वो ऐसे मंत्री हैं जो हर जगह जाते हैं ऑल ओवर इंडिया और उनका नॉलेज बहुत है। उसके बावजूद उन्होंने अप्रिशिएट किया कि ये नया चीज़ आपने किया है जो कहीं पे नहीं दिखा अभी तक। और संबलपुरी जो डिज़ाइन जो पूछ रहे थे कि कहीं लगा नहीं, फिर जाके देखे वहाँ इंक्यूबेशन सेंटर, बोला हाँ, यही मैं खोज रहा था, और वो बहुत खुश हुए कि हाँ, ये आपने लाया, बहुत अच्छा किया।
ଗୋଟେ ଅତ୍ୟାଧୁନିକ ଆଇଆଇଏମ୍ ପ୍ରତିଷ୍ଠା ହୋଇପାରିଛି। ଆଇଆଇଏମ୍ ବହୁତ ଭଲ ଏଠି କାମ କରୁଛି। 300 300 ବ୍ୟାଚ୍ର ଦୁଇ ବ୍ୟାଚ୍ ଏଠି ପିଲା ପାଠ ପଢ଼ିବେ। ଏଠି ପାଖାପାଖି 30 ଫ୍ୟାକଲ୍ଟି ନିଯୁକ୍ତ ହୋଇଗଲେଣି। ଏଠି ଅନେକ ନନ୍ ଟିଚିଂ ଷ୍ଟାଫ୍ ବି ନିଯୁକ୍ତି ହୋଇଗଲେଣି। କ୍ୟାମ୍ପସକୁ ମୁଁ ଆଜି ଆସିଥିଲି। ଏଠି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ଆହ୍ୱାନ ଦେଇଛନ୍ତି ମିଶନ ଲାଇଫ୍, ବିଶ୍ୱ ପର୍ଯ୍ୟାବରଣକୁ ସୁରକ୍ଷିତ କରିବା ପାଇଁ ଆମେ ସମସ୍ତେ ପର୍ଯ୍ୟାବରଣ ପ୍ରତି ଧ୍ୟାନ ଦେବା ଉଚିତ। ସେ ପାଇଁ ପ୍ରଥମେ କାମ ଗଛ ଲଗାଇବା। ଗଛ ଲଗାଇବାର ଗୋଟିଏ କାର୍ଯ୍ୟକ୍ରମ ଆଜି ଆଇଆଇଏମ୍ ସମ୍ବଲପୁର ଆୟୋଜନ କରିଥିଲା। ୟାକୁ ଏ ଅଞ୍ଚଳରେ ଆଗକୁ ନେବା ପାଇଁ ଏଠି ଆଇଆଇଏମ୍ରେ ଇନକ୍ୟୁବେସନ୍ ସେଣ୍ଟର ହେବ। ଖୁବ୍ ଶୀଘ୍ର ୟାକୁ ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲୋକାର୍ପଣ କରିବା ପାଇଁ।